ଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, କାହିଁକିନା ସିଆରପିସି ଧାରା 163 ଏଠାରେ ଲାଗୁ ହୋଇଯାଇଛି।
ସାମାଜିକ ଗଣମାଧ୍ୟମର ବିବାଦୀୟ ପୋଷ୍ଟକୁ ନେଇ ଉତ୍ତେଜନା ଦେଖାଦେଇଛି ଭଦ୍ରକରେ। ମାଜିଷ୍ଟ୍ରେଟକୁ ପିଟିଛନ୍ତି ଉତ୍ତ୍ୟକ୍ତ ଲୋକ। ବିଏନ୍ଏସ୍ର 163 ଧାରା ଏବେ ଲାଗୁ ହୋଇଛି।
ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, ଏକତ୍ର ଠିଆ ହୁଅନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ, ଯଥାଶୀଘ୍ର ଯାଆନ୍ତୁ, ଯଥାଶୀଘ୍ର ଚାଲନ୍ତୁ, ଫାଙ୍କା କରନ୍ତୁ ଜାଗା, ଯଥାଶୀଘ୍ର ଚାଲନ୍ତୁ, 163, ଯଥାଶୀଘ୍ର ଚାଲନ୍ତୁ।
ଭଦ୍ରକରେ ବିବାଦୀୟ ପୋଷ୍ଟକୁ ନେଇ ଗୋଟିଏ ସମ୍ପ୍ରଦାୟର ବଡ଼ ଧରଣର ମେଳି। ଖବର ପାଇ ପୋଲିସ ଯାଉଥିବା ବେଳେ ସନ୍ତିଆ ନିକଟରେ ରାସ୍ତା ଅବରୋଧ କରି ଟାୟାର ଜାଳି ପୋଲିସକୁ ଅଟକାଇଥିଲେ ସମ୍ପୃକ୍ତ ଗୋଷ୍ଠୀର ଲୋକ। ତହସିଲଦାରଙ୍କ ଗାଡ଼ି କାଚକୁ ବାଡ଼େଇ ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଟେକା ପଥର ଫୋପାଡ଼ିଥିଲେ ଉତ୍ତ୍ୟକ୍ତ ଲୋକ। ତେବେ ଢେଲା ମାଡ଼ରେ ଦୁଇ ପୋଲିସ ଆହତ ହୋଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ମୃଦୁ ଲାଠିଚାଳନା କରିବା ସହ ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ତେବେ ଗତକାଲି ଜଣେ ଯୁବକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଆଉ ଏହାକୁ ପ୍ରତିବାଦ କରି ଅନ୍ୟ ଏକ ସମ୍ପ୍ରଦାୟର ଲୋକମାନେ ଥାନାରେ ଏତଲା ଦେଇଥିଲେ। ପୋଲିସ ଏ ଘଟଣାର ତଦନ୍ତ କରୁଥିବା ବେଳେ ଆଜି ନଙ୍ଗା ମହଲରେ ହଠାତ୍ ଏକ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ମେଳି ବାନ୍ଧିଥିଲେ। ପରେ ବେଆଇନ ମେଳି ସନ୍ତିଆ ପୋଲ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଖବର ପାଇ ପୋଲିସ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳକୁ ଆସୁଥିବା ବେଳେ ଉତ୍ତ୍ୟକ୍ତ ଯୁବକମାନେ ପୋଲିସ ଉପରକୁ ପଥର ଫୋପାଡ଼ିବା ସହିତ ଠେଲାପେଲା କରିଥିଲେ। ପ୍ରଶାସନ ପକ୍ଷରୁ ପୁରୁଣା ବଜାର ଅଞ୍ଚଳରେ ଭାରତୀୟ ନ୍ୟାୟ ସଂହିତା 163 ଧାରା ଲାଗୁ କରାଯାଇଛି। ପୋଲିସ ପକ୍ଷରୁ ଅନ୍ୟପଟେ ଏହି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ବି କରାଯାଇଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।